ପାଣି ପଞ୍ଚାୟତ ରଥକୁ ସ୍ୱାଗତ। କୁକୁଡ଼ାଖଣ୍ଡି ଜଳସେଚନ ଡାକ ବଙ୍ଗଳା ଠାରୁ ସୋମବାର ମଧ୍ୟାହ୍ନ ସମୟରେ ପାଣି ପଞ୍ଚାୟତ ତରଫରୁ କୁକୁଡ଼ାଖଣ୍ଡି ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଅରୁଣ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରି ରଥକୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ଦୟାପଲ୍ଲୀ ଗ୍ରାମରେ ଥିବା ବାଲୁଙ୍କେଶ୍ୱର ପାଣି ପଞ୍ଚାୟତ ଇଞ୍ଜିନିୟର ରବୀନ୍ଦ୍ର ସଭାପତି, ଏ କିଶୋରୀ ସମ୍ପାଦକ, ଡି ଦମୟନ୍ତୀ କୋଷାଧ୍ୟକ୍ଷ, ସାରୁ ପାଣି ପଞ୍ଚାୟତର ସଭାପତି ଦୁର୍ଗା ମାଧବ ସାହୁ, ସମ୍ପାଦକ ରାମଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଗୌରାଙ୍ଗ ଦାସ, ନୂଆ ସାରୁ ପାଣି ପଞ୍ଚାୟତର ସଭାପତି ଅଜିତ କୁମାର ପାତ୍ର, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, କୋଷାଧ୍ୟକ୍ଷ ଆର୍ ରାଧାନାଥ, ସାପୁଆପଲ୍ଲୀ ଗ୍ରାମରେ ଶ୍ରୀ ଶଙ୍କର୍ଷଣ ନୂତନ ପାଣି ପଞ୍ଚାୟତର ସଭାପତି ସବିତା କୁମାରୀ ସାବତ, ସମ୍ପାଦକ ପ୍ରଭାକର ସ୍ୱାଇଁ, କୋଷାଧ୍ୟକ୍ଷ ରଞ୍ଜିତା ପାଣିଗ୍ରାହୀ, ମକରଝୋଳ ପାଣି ପଞ୍ଚାୟତର ନୂତନ ସଭାପତି ବାଇ ରାମଚନ୍ଦ୍ର, ସମ୍ପାଦକ ଦାସିର ମମତା ଦୋରା, କୋଷାଧ୍ୟକ୍ଷ ପେରଲ ଜୟରାମ, ବଡ଼ଖଣ୍ଡି ବାଳକୁମାରୀ ପାଣି ପଞ୍ଚାୟତ ସଭାପତି ଡି ପୁରୁଷୋତ୍ତମ, ସମ୍ପାଦକ ଇ ଲାଛେୟା, କୋଷାଧ୍ୟକ୍ଷ ପି ବାସନ୍ତୀ, ସାତ ପହଣ୍ଡିଆ ପାଣି ପଞ୍ଚାୟତର ସଭାପତି କେ ରାଜେନ୍ଦ୍ର ରେଡ୍ଡି, ସମ୍ପାଦକ ବି ଭଗବାନ, କୋଷାଧ୍ୟକ୍ଷ ଘରବାଡ଼ି ମହାଲକ୍ଷ୍ମୀ, ପାଣ୍ଡିଆଝୋଳି ପାଣି ପଞ୍ଚାୟତର ସଭାପତି ଭଗବାନ ବିଶ୍ୱାଳ, ସମ୍ପାଦକ କିଶୋର ଚନ୍ଦ୍ର ଜେନା, କୋଷାଧ୍ୟକ୍ଷ ଶରତ ଚନ୍ଦ୍ର ବିଶ୍ୱାଳ, ପୋଚିଲିମା ପାଣି ପଞ୍ଚାୟତର ସଭାପତି ସୁଜିତ କୁମାର ପଣ୍ଡା, ସମ୍ପାଦକ ରଞ୍ଜନ କୁମାର ଗୌଡ଼, କୋଷାଧ୍ୟକ୍ଷ ଏସ୍ ଅଜିତ କୁମାର, ହିଞ୍ଜିଳିକାଟୁ ପାଣି ପଞ୍ଚାୟତର ସଭାପତି ସରିତା ରାଣୀ ପଟ୍ଟନାୟକ, ସମ୍ପାଦକ ଶୈଳେନ୍ଦ୍ର ଚୌଧୁରୀ, କୋଷାଧ୍ୟକ୍ଷ ଭଗବାନ ସାବତ, ସମରଝୋଳ ପାଣି ପଞ୍ଚାୟତର ସଭାପତି ଏମ୍ ଦିଲ୍ଲୀପ କୁମାର, ସମ୍ପାଦକ ପ୍ରମୋଦ କୁମାର ମହାନ୍ତି, କୋଷାଧ୍ୟକ୍ଷ ରବୀନ୍ଦ୍ର ମହାନ୍ତି, କୁକୁଡ଼ାଖଣ୍ଡି ପାଣି ପଞ୍ଚାୟତର ସଭାପତି ବି ଭଗବାନ, ସମ୍ପାଦକ ପି ସୁଭାଷ, କୋଷାଧ୍ୟକ୍ଷ ଇ ଚେନେୟା, ରଘୁନାଥ ପାଣି ପଞ୍ଚାୟତର ସଭାପତି ପି ବାଳକୃଷ୍ଣ, ସମ୍ପାଦକ ସନ୍ତୋଷ କୁମାର ପାଣିଗ୍ରାହୀ, କୋଷାଧ୍ୟକ୍ଷ ପି ମହାଲକ୍ଷ୍ମୀ, ନିମେଶ୍ୱର ପାଣି ପଞ୍ଚାୟତର ସଭାପତି ପ୍ରମୋଦ କୁମାର ମହାନ୍ତି, ସମ୍ପାଦକ ନିରାକାର ମହାନ୍ତି, କୋଷାଧ୍ୟକ୍ଷ ପଦ୍ମଚରଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପାଣି ପଞ୍ଚାୟତ ସଚେତନତା ଓ ବିବିଧ କାର୍ଯ୍ୟାବଳୀ ସମ୍ପର୍କରେ ଆଲୋଚନା କରିଥିଲେ।